ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 3 ପଦରେ ଲେଖା ଅଛି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ମୋର ନାମ ଅନୁସରଣ ପାଣି। ମୁଁ 1965 ମସିହାରେ ଶ୍ରୀ ସନାତନ ପାଣି ଏବଂ ଶ୍ରୀମତୀ ସଫିରା ପାଣି ନାମକ ଏକ ଦମ୍ପତିଙ୍କ ପରିବାରରେ ଜନ୍ମଗ୍ରହଣ କରିଅଛି, ଆଉ ମୁଁ ସେମାନଙ୍କ ସନ୍ତାନ ଅଟେ। ମନୁଷ୍ୟ ଜନ୍ମ ନେବା ଦ୍ୱାରା ହିଁ ସମ୍ପୃକ୍ତ ପରିବାରର ସନ୍ତାନ ହୋଇଥାଏ। ମନୁଷ୍ୟ ଯିଏକି ଜନ୍ମରୁ ପାପୀ, ପୁଣି ବାଇବଲ ଆମକୁ କହେ ଯେ ମନୁଷ୍ୟ ପାପରେ ଜାତ, ତେବେ ସେ ପାପର ସନ୍ତାନ ନୁହେଁ କି? ତେବେ ତାହାର ଅନ୍ତ ନରକରେ ହେବା ନିମନ୍ତେ ଈଶ୍ୱର ନିରୂପଣ କରିଅଛନ୍ତି। ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ନୂତନ ଜନ୍ମ ପ୍ରାପ୍ତ ହୁଅନ୍ତି। ଏହି ନୂତନ ଜନ୍ମ ଈଶ୍ୱରଙ୍କ ଦ୍ୱାରା ହୋଇଥାଏ। ଏହି କାରଣରୁ ସେ ଯେ କେବଳ ଈଶ୍ୱରଙ୍କର ରାଜ୍ୟର ପ୍ରଜା ହୁଏ ତା ନୁହେଁ, ବରଂ ଈଶ୍ୱରଙ୍କ ସନ୍ତାନ ମଧ୍ୟ ହୋଇଯାଏ। ଈଶ୍ୱରଙ୍କ ସନ୍ତାନ? ତେବେ ଆପଣ ଏହି ପରିଚୟ ପାଇବାକୁ ଚାହିଁବେ ନାହିଁ କି? ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।